ପ୍ରୟାଗରାଜଠାରେ ଅନୁଷ୍ଠିତ ହେଉଛି ମହାକୁମ୍ଭ। ସେଇ ଯେଉଁ ମହାକୁମ୍ଭରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ତ ସ୍ନାନ କରୁଛନ୍ତି। ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ସେମାନେ ସ୍ନାନ କରୁଛନ୍ତି, ଖାଲି ବୁଡ଼ ପକାଇଲେ ହେବ ନାହିଁ, ତା ସହିତ ମଧ୍ୟ କିଛି ପୂଜାର୍ଚ୍ଚନା ଏବଂ ମନ୍ତ୍ର ଉଚ୍ଚାରଣ ସେ ମଧ୍ୟ ରହିଛି। ଯେହେତୁ ଆପଣ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ସଙ୍ଗମରେ ଆପଣ ସ୍ନାନ କରୁଛନ୍ତି, ବିଶେଷ କରି ଗଙ୍ଗା ମାତାଙ୍କର ତାଙ୍କୁ ଧ୍ୟାନ କରିବାର ଆବଶ୍ୟକତା ରହିଛି। କାରଣ ଆପଣ ଗଙ୍ଗା ମାତାଙ୍କର ଯେତେବେଳେ ସ୍ନାନ କରିବେ, ତା ପୂର୍ବରୁ ଆପଣଙ୍କୁ ଗଙ୍ଗା ମାତାଙ୍କର ସଦ୍ୟପାତକ ସଂହତ୍ରୀ ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି ବା ଗଙ୍ଗେତି ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧଙ୍କୁରୁ, ସମସ୍ତ ତୀର୍ଥମାନଙ୍କୁ ସେଇଠି ଆବାହନ କରିବେ। ତାପରେ ଆପଣ ବୁଡ଼ ପକାଇବେ ଏବଂ ବରୁଣ ଦେବତାଙ୍କର ମଧ୍ୟ ତାଙ୍କୁ ମଧ୍ୟ ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଖାଲି ଆପଣ ଖାଲି ଯେ ବୁଡ଼ ପକାଇଦେବେ ସେଭଳି ନୁହଁ, ସେଇ ଦେବତାଙ୍କୁ ଆହ୍ୱାନ କରି ତାପରେ ଯେଉଁ ବୁଡ଼ ପକାଇଲେ ଆପଣଙ୍କର ଯେଉଁ ସ୍ନାନର ମହତ୍ତ୍ୱ ମଧ୍ୟ ରହିବ। ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ କୁମ୍ଭ ମହାକୁମ୍ଭରେ ଯେଉଁ ସ୍ନାନର ମହତ୍ତ୍ୱ ମଧ୍ୟ ଆପଣ ଲାଭ କରିପାରିବେ, ତାର ପୂର୍ଣ୍ଣ ଫଳ ମଧ୍ୟ ଆପଣ ଲାଭ କରିପାରିବେ। ତେଣୁ ଆମର ଯେଉଁ ସନାତନ ଧର୍ମରେ ଏଇ ଯେଉଁ ପ୍ରୟାଗରାଜର ମହତ୍ତ୍ୱ ଇଏ ସର୍ବଶ୍ରେଷ୍ଠ ସର୍ବଶ୍ରେଷ୍ଠ ଭାବରେ ତାହା ବିବେଚନା କରାଯାଏ। ତ୍ରିବେଣୀ ସଙ୍ଗମ, ତ୍ରିବେଣୀର ଯେଉଁ ସଙ୍ଗମ, ସେ ଅତ୍ୟନ୍ତ ପବିତ୍ର ସ୍ଥାନ ଭାବରେ ତାହା ପ୍ରସିଦ୍ଧ। ପ୍ରୟାଗରାଜର ଏହି ସ୍ଥାନରେ ଯେଉଁ ତିନୋଟି ପବିତ୍ର ନଦୀର ସଙ୍ଗମ ହୋଇଛି, ତେଣୁ ଏହା ହେଉଛି ଗଙ୍ଗା, ଯମୁନା, ସରସ୍ୱତୀ, ଏ ଯେଉଁ ତିନୋଟି ନଦୀର ସଙ୍ଗମ ହୋଇଛି। ଯଦିଓ ବର୍ତ୍ତମାନ ସରସ୍ୱତୀ ନଦୀ ବିଲୁପ୍ତ, ତଥାପି ତାକୁ ମଧ୍ୟ କୁହାଯାଏ ଯେ ତିନି ନଦୀର ଯେ ସଙ୍ଗମ ସ୍ଥଳ, ସେଇଥିପାଇଁ ତାହା ତ୍ରିବେଣୀ। ତେଣୁ ଏହାକୁ ତ୍ରିବେଣୀ ଘାଟ ମଧ୍ୟ କୁହାଯାଏ। ଏଠାରେ ଗଙ୍ଗା, ଯମୁନା ଏବଂ ସରସ୍ୱତୀ ନଦୀର ମିଳନ ହୋଇଛି। ତେଣୁ ଆମର ମହାକୁମ୍ଭ ଯେଉଁ 13 ଜାନୁଆରୀ 2025ରୁ ତ ଆରମ୍ଭ ହୋଇଛି, ମହାକୁମ୍ଭ ସ୍ନାନ ପାଇଁ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ମନରେ ଶ୍ରଦ୍ଧା, ବିଶ୍ୱାସ ଏବଂ ଅନେକ ଯେଉଁ ମନୋକାମନା ନେଇ ଏଇ ଯେଉଁ ଘାଟରେ ସେମାନେ ବୁଡ଼ ପକାଉଛନ୍ତି। ମହାକୁମ୍ଭ 26 ଫେବୃଆରୀ 2025, ଯାହାକି ଶିବରାତ୍ରି, ମହାଶିବରାତ୍ରି ଦିନ ତାହା ସମାପ୍ତ ହେବ। ମହାକୁମ୍ଭକୁ ଲକ୍ଷ ଲକ୍ଷ ଯେଉଁ ତୀର୍ଥଯାତ୍ରୀ ସହିତ ସେମାନେ ଅନେକ ମାନେ ସାଧୁ ସନ୍ଥ ସେମାନେ ତ ଆସୁଛନ୍ତି ଏବଂ ଏଇ ଯେଉଁ ମହାକୁମ୍ଭକୁ ମାନେ ତୀର୍ଥଯାତ୍ରା ସହିତ ମଧ୍ୟ, ଲକ୍ଷ ଲକ୍ଷ ତୀର୍ଥଯାତ୍ରା ସହିତ ମଧ୍ୟ ସମାନ ବୋଲି ତାହା ବିବେଚନା କରାଯାଏ। ଏହି ସମୟରେ ଲୋକମାନେ ସେମାନେ ତ୍ରିବେଣୀ କୂଳରେ ସେମାନେ ସ୍ନାନ କରନ୍ତି, ଦାନ କରନ୍ତି, ଜପ କରନ୍ତି, ତପସ୍ୟା କରନ୍ତି ଏବଂ ପୁଣ୍ୟ ଲାଭ ମଧ୍ୟ ସେମାନେ ପାଆନ୍ତି ଏହାଦ୍ୱାରା। ଏବଂ ତ୍ରିବେଣୀ ସଙ୍ଗମରେ ପବିତ୍ର ବୁଡ଼ ପକାଇବା ପୂର୍ବରୁ ତାହେଲେ ଆମେ କିଭଳି ଭାବରେ ତାଙ୍କର ଯେଉଁ ଆମେ ମନ୍ତ୍ର ପାଠ କରିବା ଏବଂ କିଭଳି ଭାବରେ ଯଦି ଆମେ ମନ୍ତ୍ର ପାଠ କରିବା, ତାହେଲେ ଆମର ଯେଉଁ ତ୍ରିବେଣୀ ସଙ୍ଗମରେ ବା ଏଇ ଯେଉଁ ମହାକୁମ୍ଭରେ ଯେଉଁ ସ୍ନାନର ମହତ୍ତ୍ୱ ରହିବ, ମାନେ କେଉଁ ଦେବତାଙ୍କୁ ଆପଣ ପ୍ରଥମେ ପୂଜା କରାଯାଏ। ଯଦି ଆପଣ ମହାକୁମ୍ଭରେ ସ୍ନାନ କରିବାକୁ ଯାଉଛନ୍ତି, ତେବେ ଆପଣଙ୍କୁ ବିଶେଷ ଧ୍ୟାନ ଦେବା ଉଚିତ ଯେ ମହାକୁମ୍ଭରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପୂର୍ବରୁ ଆପଣଙ୍କୁ ବରୁଣ ଦେବଙ୍କର ପୂଜା କରିବା ନିହାତି ଉଚିତ। କାରଣ ବରୁଣ ଦେବଙ୍କୁ ଜଳ ଏବଂ ସମୁଦ୍ରର ଦେବତା ବୋଲି ତାକୁ ବିବେଚନା କରାଯାଏ। ତାଙ୍କ ଯୋଗୁଁ ଆମେ ସମସ୍ତେ ଏଇ ଯେଉଁ ପବିତ୍ର ସ୍ନାନର ପୂର୍ଣ୍ଣ ଅର୍ଜନ କରୁଛୁ ଏବଂ ବରୁଣ ଦେବଙ୍କ ବିନା ପାଣିରେ ସ୍ନାନର କୌଣସି ମହତ୍ତ୍ୱ ନାହିଁ। ବେଦ ଏବଂ ପୁରାଣରେ ମଧ୍ୟ ଏଇ ଯେଉଁ ଭଗବାନ ବରୁଣଙ୍କର ମହିମା ବର୍ଣ୍ଣନା କରାଯାଇଛି। ସେଇଥିପାଇଁ ଯଦି ଆପଣ ମହାକୁମ୍ଭକୁ ଯାଉଛନ୍ତି, ତେବେ ପ୍ରଥମେ ବରୁଣ ଦେବଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ତାପରେ ଆପଣ ପବିତ୍ର ଗଙ୍ଗା ମାତାଙ୍କର ଯେଉଁ ସ୍ମରଣ କରନ୍ତୁ, ଗଙ୍ଗା ମାତାଙ୍କର ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ପରେ ଆପଣ ତ୍ରିବେଣୀ ସଙ୍ଗମରେ ଆପଣ ବୁଡ଼ ପକାନ୍ତୁ ଏବଂ ଗଙ୍ଗା, ଯମୁନା, ସରସ୍ୱତୀ ଏଇ ଯେଉଁ ତିନୋଟି ନଦୀର ମଧ୍ୟ, ଏଇ ଯେଉଁ ତିନୋଟି ନଦୀକୁ ମଧ୍ୟ ଆପଣ ସ୍ମରଣ କରନ୍ତୁ, ତାଙ୍କର ନାମକୁ ଉଚ୍ଚାରଣ କରନ୍ତୁ ଏବଂ ବରୁଣ ଦେବତାଙ୍କୁ ମଧ୍ୟ ତାଙ୍କୁ ମଧ୍ୟ ଉଚ୍ଚାରଣ କରନ୍ତୁ, ତାଙ୍କୁ ସ୍ମରଣ କରନ୍ତୁ। ତାପରେ ଆପଣ ଏଇ ଯେଉଁ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାନ୍ତୁ। ମହାକୁମ୍ଭ ସମୟରେ ତ୍ରିବେଣୀ ସଙ୍ଗମରେ ସ୍ନାନ କରିବା ପୂର୍ବରୁ ଭଗବାନ ବିଷ୍ଣୁଙ୍କୁ ମଧ୍ୟ ପୂଜା କରାଯାଏ। ଭଗବାନ ବିଷ୍ଣୁଙ୍କର ନଖ କୋଣରେ ଗଙ୍ଗା ରହିଥିଲେ। ତେଣୁ ଗଙ୍ଗା ମାତାଙ୍କର ଯଦି ଆମେ ପୂଜାର୍ଚ୍ଚନା କରିବା, ଭଗବାନ ବିଷ୍ଣୁଙ୍କୁ ପୂଜା କଲେ ଗଙ୍ଗା ମଧ୍ୟ ପ୍ରସନ୍ନ ହୁଅନ୍ତି। ତେଣୁ ଆମର ଯେଉଁ ପୁଣ୍ୟ ଫଳ ମଧ୍ୟ ତାହା ଲାଭ ହୋଇଥାଏ। ତାପରେ ତ ମାଘ ମାସର ଯେଉଁ ଅମାବାସ୍ୟା, ଯାହାକି ମୌନୀ ଅମାବାସ୍ୟାରେ ଏଇ ଯେଉଁ ସ୍ନାନର ମହତ୍ତ୍ୱ ତ ଅଧିକ ରହିଛି। ମାଘ ମାସର ଯେଉଁ ଅମାବାସ୍ୟା ତିଥିରେ ପାଳନ ହୁଏ ପବିତ୍ର ମୌନୀ ଅମାବାସ୍ୟା। ଏଥର ତ ଇଂରାଜୀ କ୍ୟାଲେଣ୍ଡର ଅନୁଯାୟୀ ଏଇ ଯେଉଁ ବୁଧବାର ତ ପାଳିତ ହେଉଛି ଯେଉଁ ମୌନୀ ଅମାବାସ୍ୟା, ଯାହାକି 29 ଜାନୁଆରୀରେ। ଏହାର ଅନ୍ୟ ନାମ ମାଘୀ ଅମାବାସ୍ୟା ମଧ୍ୟ କୁହାଯାଏ। ଏହି ଅମାବାସ୍ୟା ତିଥିରେ ଗଙ୍ଗା ସ୍ନାନ ହେଉଛି ମହାପୁଣ୍ୟଦାୟୀ। ତେଣୁ ଏହା ମଧ୍ୟ ଗଙ୍ଗା ଜଳ ସେତେବେଳେ ଅମୃତ ପାଲଟିଯାଏ। ସେହି ସମୟରେ ଏଇ ଯେଉଁ ମୌନୀ ଅମାବାସ୍ୟାରେ ଗଙ୍ଗା ଜଳ ତାହା ଅମୃତ ସ୍ନାନ, ଯେଉଁ ମହାକୁମ୍ଭରେ ଯେଉଁ ଆମର ମୌନୀ ଅମାବାସ୍ୟା ଦିନ ଯେଉଁ ଅମୃତ ସ୍ନାନର ଯୋଗ ରହିଛି। ତେଣୁ ମହାକୁମ୍ଭ ଅବସରରେ ପ୍ରୟାଗରାଜର ଯେଉଁ ତ୍ରିବେଣୀ ସଙ୍ଗମରେ ମୌନୀ ଅମାବାସ୍ୟାରେ ସାଇ ସ୍ନାନ ହୋଇଥାଏ, ଅର୍ଥାତ୍ ବିଭିନ୍ନ ଆଖଡ଼ାର ସାଧୁସନ୍ଥମାନେ ସେମାନେ ସଙ୍ଗମରେ ବୁଡ଼ ପକାଇଥାନ୍ତି। ମୌନ ଅମାବାସ୍ୟା ମାନେ ମୌନ ଅମାବାସ୍ୟାରେ ବ୍ରତ ପାଳନ କରୁଥିବା ବ୍ୟକ୍ତିମାନେ ସେଇଦିନ ସେମାନେ ମୌନ ବ୍ରତ ଧାରଣ କରିବାର ବିଧି ରହିଛି। ସମ୍ପୂର୍ଣ୍ଣ କଥା ନ କହି ଅଥବା ଅଯଥା ତଥା କୁବାକ୍ୟ କହିବାକୁ ବିରତ ରହିବା ସହିତ ଚିତ୍ତ ଚଞ୍ଚଳତାରୁ ମୁକ୍ତ ହୋଇ ଦିବ୍ୟ ସତ୍ତା ପ୍ରତି ଉନ୍ମୁକ୍ତ ହେବାର ପ୍ରୟାସ କରିବା ମୌନୀ ଅମାବାସ୍ୟା ବ୍ରତର ମୁଖ୍ୟ ଲକ୍ଷ୍ୟ। ମୌନୀ ଅମାବାସ୍ୟାରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ତର୍ପଣ ମଧ୍ୟ କରାଯାଇଥାଏ। ଏଥିସହିତ କଳା ତିଳ ମଧ୍ୟ ଦାନ କରାଯାଇଥାଏ। ବସ୍ତ୍ର ଦାନ, ବ୍ରାହ୍ମଣ ଭୋଜନ କରାଇବାର ବିଧି ମଧ୍ୟ ରହିଛି। ମୌନୀ ଅମାବାସ୍ୟାର ସ୍ନାନ ପୂର୍ବରୁ ପ୍ରୟାଗରାଜରେ କୋଟି କୋଟି ଭକ୍ତଙ୍କର ମଧ୍ୟ ସମାଗମ ହୋଇଛି। ମୌନୀ ଅମାବାସ୍ୟାରେ ବୁଡ଼ ପକାଇ ସକଳ ପାପରୁ ମୁକ୍ତି ପାଇବେ ଏବଂ ମୋକ୍ଷ ପାଇବେ, ଏହି ଆଶାରେ ବିଶ୍ୱର କୋଣ ଅନୁକୋଣରୁ ଧାଇଁ ଆସୁଛନ୍ତି ଶ୍ରଦ୍ଧାଳୁ। ମୌନୀ ଅମାବାସ୍ୟାରେ ଯେଉଁ ସୁରକ୍ଷାକୁ ଦୃଷ୍ଟିରେ ରଖି ବ୍ୟାପକ ଯୋଜନା ମଧ୍ୟ କରାଯାଇଛି। କୌଣସି ପ୍ରକାରର ସମସ୍ୟା ନ ଉପୁଜିବା ପାଇଁ ଜଳ, ସ୍ଥଳ ଏବଂ ଆକାଶ ମାର୍ଗରୁ ଶ୍ରଦ୍ଧାଳୁ ଏବଂ ସ୍ନାନାର୍ଥୀଙ୍କ ଉପରକୁ ନଜର ରଖାଯାଉଛି। ସଙ୍ଗମ ତଟକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା ମଧ୍ୟ କରାଯାଇଛି। ଅନୁମତି ବିନା ଏଠାରେ ଡ୍ରୋନ୍ ଉଡ଼ାଯାଇ ପାରିବ ନାହିଁ। ଯଦି କେହି ଡ୍ରୋନ୍ ଉଡ଼ାଇବ, ତେବେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ତାକୁ ନିଷ୍କ୍ରିୟ କରିଦେବ। ଏଥିସହିତ ଏଥିରେ ମଧ୍ୟ ଯେଉଁ ଟିଥର ଡ୍ରୋନ୍ ଜରିଆରେ ମଧ୍ୟ ସୁରକ୍ଷା, ଯାତାୟାତ ଏବଂ ଭିଡ଼ ନିୟନ୍ତ୍ରଣ ବ୍ୟବସ୍ଥାକୁ ମଧ୍ୟ ଆହୁରି ଉନ୍ନତ କରାଯାଇଛି। ମୌନୀ ଅମାବାସ୍ୟାରେ ଦେଶ ବିଦେଶରୁ ପ୍ରାୟ 10 କୋଟି ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନେ ସେମାନେ ଆଗମନ କରୁଛନ୍ତି। ଏହି ଅନୁସାରେ ପୋଲିସ ଅଧିକାରୀମାନେ ସୁରକ୍ଷା ପ୍ଲାଟୁନ୍ ମଧ୍ୟ ସେମାନେ ପ୍ରସ୍ତୁତ କରିଛନ୍ତି। ଶ୍ରଦ୍ଧାଳୁଙ୍କ ସୁରକ୍ଷା ସହିତ ସେମାନଙ୍କର ସେବା ଏବଂ ସହାୟତା ଉପରେ ମଧ୍ୟ ଖାସ୍ ନଜର ରଖାଯାଉଛି ଏବଂ ଶ୍ରଦ୍ଧାଳୁ ଯେପରି ଏ ଯେଉଁ ସୁନ୍ଦର ଅନୁଭବ ନେଇ ସେମାନେ ଫେରିବେ, ସେଥିପାଇଁ ସମସ୍ତ ଯେଉଁ ସୁରକ୍ଷାକର୍ମୀଙ୍କୁ ତାଲିମ ଦିଆଯାଇଛି। ମୌନୀ ଅମାବାସ୍ୟାର ଯେଉଁ ଭିଡ଼କୁ ଦୃଷ୍ଟିରେ ରଖି 37,000 ପୋଲିସ କର୍ମୀ ଏବଂ 50,000ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ, 37,000 ପୋଲିସ କର୍ମୀ ଏବଂ 50,000ରୁ ଅଧିକ ସୁରକ୍ଷାକର୍ମୀ ମଧ୍ୟ ମୁତୟନ ହୋଇଛନ୍ତି। ମେଳା କ୍ଷେତ୍ର 10ଟି ଜୋନ୍, 15 25 ସେକ୍ଟର ଏବଂ 56 ଥାନା ଏବଂ 155 ଫାଣ୍ଡିରେ ବିଭକ୍ତ ହୋଇଛି। 14,000ରୁ ଅଧିକ ହୋମଗାର୍ଡ଼କୁ ଶ୍ରଦ୍ଧାଳୁ ଏବଂ ଯେଉଁମାନେ ସ୍ନାନ କରୁଛନ୍ତି, ସେମାନଙ୍କର ସୁରକ୍ଷା ପାଇଁ ମୁତୟନ କରାଯାଇଛି। 2750 SI ଆଧାରିତ ଯେଉଁ CCTV ଏବଂ BMD TV screen ମଧ୍ୟ ଲଗାଯାଇଛି ଏବଂ 10 BDDS ଏବଂ ଆଣ୍ଟି ସବୋଟେଜ୍ ଟିମ୍ ମଧ୍ୟ ଅଛନ୍ତି। ମହିଳା କମାଣ୍ଡୋ ମଧ୍ୟ ମୁତୟନ ହୋଇଛନ୍ତି। 90 ଜଣ ପ୍ରଶିକ୍ଷିତ ବୁଡ଼ାଳି ଏବଂ ଜଳ ପୋଲିସ, ବନ୍ୟା ଏବଂ ଉପଶମ ଏହିସବୁ ମଧ୍ୟ ମୁତୟନ କରାଯାଇଛି। ଏବଂ ଶ୍ରଦ୍ଧାଳୁଙ୍କର ସହାୟତା ଲାଗି ମହାକୁମ୍ଭରେ 130ଟି ଘୋଡ଼ା ଏବଂ 166ଟି ପୋଲିସ କର୍ମୀମାନଙ୍କୁ ମୁତୟନ କରାଯାଇଛି। ଏବଂ ପ୍ରଥମ ଥର ୱାଟର ଡ୍ରୋନ୍ କ୍ୟାମେରାର ମଧ୍ୟ ଉପଯୋଗ କରାଯାଇଛି। ବିଦେଶରୁ ମହାକୁମ୍ଭକୁ ଅନେକ ପ୍ରତିନିଧି ମଧ୍ୟ ସେମାନେ ଆସୁଛନ୍ତି। ପର୍ଯ୍ୟଟକଙ୍କର ସମେତ ଶ୍ରଦ୍ଧାଳୁଙ୍କ ସୁରକ୍ଷାରେ କୌଣସି ପ୍ରକାରର ତ୍ରୁଟି ନ ହେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ହୋଇଛି। ମେଳା କ୍ଷେତ୍ରରେ ମଧ୍ୟ ଅନେକ ମାନେ ପୋଲିସ କର୍ମୀ ତ ସେମାନେ ଅଛନ୍ତି, ଯେଉଁ ଅଟୋମେଟିକ୍ ସେମାନେ ଗ୍ଲକ୍ ପିସ୍ତଲ ସହ ମଧ୍ୟ ଅଛନ୍ତି। ବିଶିଷ୍ଟ ବ୍ୟକ୍ତି ଅତିଥିଙ୍କ ସୁରକ୍ଷା ଲାଗି ମେଳା କ୍ଷେତ୍ରରେ ବୁଲେଟ୍ ପ୍ରୁଫ୍ ଆଉଟ୍ ପୋଷ୍ଟ ମଧ୍ୟ କରାଯାଉଛି। ଆକାଶ ମାର୍ଗରୁ ସନ୍ଦିଗ୍ଧଙ୍କ ଉପରେ ନଜର ମଧ୍ୟ ରଖିବାକୁ, ଭିଡ଼ ଏବଂ ଯାତାୟାତ ପ୍ରବନ୍ଧନ ଲାଗି ପ୍ରଥମ ଥର ମହାକୁମ୍ଭରେ ଯେଉଁ ଟିଥର ଡ୍ରୋନ୍ର ମଧ୍ୟ ଉପଯୋଗ ହେଉଛି। ଏହି ଡ୍ରୋନ୍ ଆକାଶରେ ପ୍ରାୟ 8 ଘଣ୍ଟା ପର୍ଯ୍ୟନ୍ତ ଉଚିତ ଉଚ୍ଚତାରେ ଯେଉଁ ସନ୍ଦିଗ୍ଧ ଗତିବିଧି ଏବଂ ସେ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ସେ କଣ୍ଟ୍ରୋଲ ରୁମ୍କୁ ପଠାଉଛି ଏବଂ ଫୁଟେଜ୍ ଦେଖି ତଥ୍ୟର ବିଶ୍ଳେଷଣ କରି ପୋଲିସ ଅଧିକାରୀମାନେ ବ୍ୟବସ୍ଥାକୁ ମଧ୍ୟ ମଜବୁତ କରୁଛନ୍ତି। ଏବଂ ଏଇଭଳି ଭାବରେ ଏ ସବୁ ଆମର ଯେଉଁ ସାଇ ସ୍ନାନ ଏ ଯେଉଁ କରୁଛନ୍ତି ମୌନୀ ଅମାବାସ୍ୟାରେ, ସେଇଥିପାଇଁ ଏଭଳି ସତର୍କତା ଅବଲମ୍ବନ କରାଯାଇଛି। ତାପରେ ଯେଉଁ ଶ୍ରଦ୍ଧାଳୁଙ୍କ ଉପରେ 25 କୁଇଣ୍ଟାଲର ଗୋଲାପର ପାଖୁଡ଼ା ମଧ୍ୟ ସେମାନଙ୍କ ଉପରେ ବର୍ଷା କରାଯାଉଛି। ଏ ଯେଉଁ ମୌନୀ ଅମାବାସ୍ୟାରେ, ମହାକୁମ୍ଭର ଯେଉଁ ମୌନୀ ଅମାବାସ୍ୟାର ଯେଉଁ ଅମୃତ ସ୍ନାନରେ ଶ୍ରଦ୍ଧାଳୁଙ୍କ ଉପରେ ଆକାଶରୁ ଗୋଲାପ ଫୁଲର ପାଖୁଡ଼ା ବର୍ଷା ହେଉଛି। ମୌନୀ ଅମାବାସ୍ୟାର ଏଇ ଯେଉଁ ପବିତ୍ର ପର୍ବରେ 10 କୋଟିରୁ ଅଧିକ ଶ୍ରଦ୍ଧାଳୁ ସେମାନେ ଅମୃତ ସ୍ନାନ କରୁଛନ୍ତି। ସେମାନଙ୍କ ଉପରେ ପୁଷ୍ପ ବର୍ଷା କରାଯାଉଛି। ଏଥିପାଇଁ ପ୍ରାୟ ଯେଉଁ 25 କୁଇଣ୍ଟାଲ ଗୋଲାପ ପାଖୁଡ଼ାର ବ୍ୟବସ୍ଥା ହୋଇଛି। ଶ୍ରଦ୍ଧାଳୁଙ୍କର ଭିଡ଼କୁ ରଖି 5 କୁଇଣ୍ଟାଲ ଅତିରିକ୍ତ ଗୋଲାପ ପାଖୁଡ଼ା ମଧ୍ୟ ପ୍ରସ୍ତୁତ ରଖାଯାଇଛି। ମହାକୁମ୍ଭରେ ପୁଷ୍ପ ବର୍ଷାର ଯେଉଁ ତାର ପ୍ରଭାବୀ ଉଦ୍ୟାନ, ଯାହାକି ପୁଷ୍ପ ବର୍ଷାର ପ୍ରଭାବୀ ଉଦ୍ୟାନ ଭି.କେ. ସିଂ କହିଛନ୍ତି ଯେ ସମଗ୍ର ଆୟୋଜନ ସମୟରେ ସମସ୍ତ ଘାଟରେ ଦିନ ତମାମ 5ରୁ 6 ଥର ଲେଖାଏଁ ପୁଷ୍ପ ବର୍ଷା କରାଯିବ। କେତେକ ସାଧୁସନ୍ଥ ମଧ୍ୟ ସେମାନେ ଏଇ ଯେଉଁ ତ୍ରିବେଣୀ ପରିବର୍ତ୍ତେ ଏଇ ଯେଉଁ ମୌନୀ ଅମାବାସ୍ୟାରେ ଗଙ୍ଗାରେ ମଧ୍ୟ ସେମାନେ ଅମୃତ ସ୍ନାନ କରୁଛନ୍ତି, ଯାହାକି ଆମର ଯେଉଁ ଦଣ୍ଡିସ୍ୱାମୀ ସନ୍ଥ ତ୍ରିବେଣୀ, ସେ ଯେଉଁ ଦଣ୍ଡିସ୍ୱାମୀ ସନ୍ଥ ସେମାନେ ତ୍ରିବେଣୀ ପରିବର୍ତ୍ତେ ଗଙ୍ଗାରେ ଏଇ ଯେଉଁ ମୌନୀ ଅମାବାସ୍ୟାରେ ପବିତ୍ର ସ୍ନାନ ସେମାନେ କରୁଛନ୍ତି। ଅଖିଳ ଭାରତୀୟ ଦଣ୍ଡିସ୍ୱାମୀ ପରିଷଦର ଅଧ୍ୟକ୍ଷ ଏବଂ ଶ୍ରୀମଦ୍ ଜଗତଗୁରୁ ସ୍ୱାମୀ ଯେଉଁ ମାହେଶାଶ୍ରମ, ଏଇ ଯେଉଁ ସେମାନେ ମଧ୍ୟ ଘୋଷଣା କରିଛନ୍ତି ଯେ ସେମାନେ ଗଙ୍ଗାରେ ସ୍ନାନ କରିବେ। ଏବଂ ସେମାନଙ୍କର କହିବା ଅନୁସାରେ, ପରମ୍ପରା ଅନୁସାରେ ଶ୍ରୀ ପଞ୍ଚଦଶନାମା ଜୁନା ଏବଂ ଅଗ୍ନି ଏବଂ ଆବାହନ ଏବଂ ନିରଞ୍ଜନ ଆଖଡ଼ା ସହ ଦଣ୍ଡି ସ୍ୱାମୀ ଅମୃତ ସ୍ନାନ ସେମାନେ କରିଆସିଛନ୍ତି ଏବଂ ମକର ସଂକ୍ରାନ୍ତିର ଅମୃତ ସ୍ନାନ ମଧ୍ୟ ଦଣ୍ଡି ସ୍ୱାମୀ ସନ୍ଥମାନେ ଜୁନା ଆଖଡ଼ା ସହ କରିଥିଲେ। କିନ୍ତୁ ଏଥର ଯେଉଁ ମୌନୀ ଅମାବାସ୍ୟାର ଯେଉଁ ଭିଡ଼କୁ ଦେଖି ଏ ଯେଉଁ ଶ୍ରଦ୍ଧାଳୁଙ୍କର ହିତରେ ପରିଷଦ ଏଭଳି ନିଷ୍ପତ୍ତି ସେମାନଙ୍କର ବଦଳାଇଛନ୍ତି ଏବଂ ସେ ଅନୁଯାୟୀ ମୌନୀ ଅମାବାସ୍ୟାରେ ସେମାନେ ଅମୃତ ସ୍ନାନରେ ଦଣ୍ଡି ସମାଜ ସଙ୍ଗମ ବଦଳରେ ସେମାନେ ଗଙ୍ଗାରେ ବୁଡ଼ ପକାଉଛନ୍ତି ଏବଂ ଦଶାଶ୍ୱମେଧ ଘାଟରେ ଭୋର 4:05ରେ ସମସ୍ତ ଦଣ୍ଡି ସ୍ୱାମୀ ସେମାନେ ଗଙ୍ଗାରେ ଅମୃତ ସ୍ନାନ କରିଛନ୍ତି। ମୌନୀ ଅମାବାସ୍ୟାର ଯେଉଁ ଅମୃତ ସ୍ନାନ ପାଇଁ ଶ୍ରଦ୍ଧାଳୁମାନଙ୍କ ଲାଗି କେତେକ ପରାମର୍ଶ ନାମା ମଧ୍ୟ ଜାରି କରାଯାଇଛି। ସେମାନେ କୌଣସି ଗୁଜବରୁ ବର୍ତ୍ତିବା ଏବଂ ସତର୍କ ରହିବାକୁ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଜରୁରୀ ପରିସ୍ଥିତିରେ ସେମାନେ ମେଳା ପୋଲିସ ଏବଂ ଟ୍ରାଫିକ୍ ପୋଲିସମାନଙ୍କର ସହାୟତା ନେବାକୁ ମଧ୍ୟ ସେମାନଙ୍କୁ ପରାମର୍ଶ ଦିଆଯାଇଛି। ମହାକୁମ୍ଭ ନଗର ଯେ SSP ଯାହା ରାଜେଶ ଦ୍ୱିବେଦୀ, ସେ ଏକଥା କହିଛନ୍ତି। ମହାକୁମ୍ଭର ଯେଉଁ ଦ୍ୱିତୀୟ ଅମୃତ ସ୍ନାନ, ଯାହାକି ମୌନୀ ଅମାବାସ୍ୟାକୁ ଦୃଷ୍ଟିରେ ରଖି ଶ୍ରଦ୍ଧାଳୁଙ୍କୁ ସତର୍କ କରାଯାଇଛି। ସଙ୍ଗମ ଘାଟ ପହଞ୍ଚିବା ଲାଗି ସେମାନେ ଭିନ୍ନ ଭିନ୍ନ ଲେନ୍ରେ ମଧ୍ୟ ସେମାନେ ଯିବେ। ସବୁ ଘାଟ ହେଉଛି ସଙ୍ଗମ ଘାଟ। ତେଣୁ ଯେଉଁ ଘାଟରେ ପହଞ୍ଚି ପାରିବେ, ସେଠାରେ ସ୍ନାନ କରିପାରିବେ। ଗଙ୍ଗା ସ୍ନାନ ଏବଂ ଦର୍ଶନ ପରେ ସିଧା ପାର୍କିଂରେ ପହଞ୍ଚିବେ। ମନ୍ଦିର ଗୁଡ଼ିକୁ ଦର୍ଶନ ଲାଗି ଯିବା ସମୟରେ ନିଜ ଲେନ୍ରେ ରହିବେ। ବ୍ୟାରିକେଟିଂ ଏବଂ ଯେଉଁ ପେଣ୍ଟୁନ୍ ପୋଲରେ ଯିବା ସମୟରେ ଯେଉଁ ଧୈର୍ଯ୍ୟବାନ ହେବା ଉଚିତ। ତରତରିଆ ହୋଇ ଅନ୍ୟକୁ ଅତିକ୍ରମ କରିବାକୁ ଉଦ୍ୟମ କଲେ ଦଳାଚକଟା ହୋଇପାରେ। ପୋଲିସ ଏବଂ ପ୍ରଶାସନ ଶ୍ରଦ୍ଧାଳୁମାନଙ୍କର ସହାୟତା ଲାଗି 24 ଘଣ୍ଟା ସେମାନେ ଉପଲବ୍ଧ ଅଛନ୍ତି। ଏବଂ ପ୍ରୟାଗରାଜ ହେଉଛି ବିଶ୍ୱର ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର ଏବଂ ପ୍ରୟାଗରାଜ ଏଇ ଯେଉଁ ବିଶ୍ୱର ସବୁଠାରୁ ଲୋକସଂଖ୍ୟା ବିଶିଷ୍ଟ ନଗରୀ ହୋଇଛି ଏବଂ ଦିନକ ପାଇଁ ପ୍ରୟାଗରାଜର ଲୋକସଂଖ୍ୟା 4 କୋଟି ଅତିକ୍ରମ କରିଛି ମୌନୀ ଅମାବାସ୍ୟାରେ। ଏବଂ ମୌନୀ ଅମାବାସ୍ୟାର ଦିନକ ପୂର୍ବରୁ, ଅର୍ଥାତ୍ ସଙ୍ଗମରେ ଯେଉଁ ସନ୍ଧ୍ୟା ସୁଦ୍ଧା 4 କୋଟି 64 ଲକ୍ଷ ଶ୍ରଦ୍ଧାଳୁ ସେମାନେ ସ୍ନାନ କରିଛନ୍ତି। ଏଥିରେ ଯଦି ଜିଲ୍ଲାର ପ୍ରାୟ 70 ଲକ୍ଷ ଲୋକ ସଂଖ୍ୟାକୁ ଯୋଡ଼ାଯାଏ, ତାହେଲେ ପ୍ରୟାଗରାଜରେ ଦିନକର ଲୋକ ସଂଖ୍ୟା 5 କୋଟି 34 ଲକ୍ଷ ରେକର୍ଡ଼ ହୋଇଛି। ଏହି କ୍ରମରେ ଲୋକସଂଖ୍ୟା ଦୃଷ୍ଟିରୁ ବିଶ୍ୱର ସବୁଠାରୁ ବଡ଼ ସହର ଏଇ ଯେଉଁ ଟୋକିଓକୁ ପଛରେ ପକାଇଛି ଏଇ ଯେଉଁ ପ୍ରୟାଗରାଜ। ଏହା ପୂର୍ବରୁ ମକର ସଂକ୍ରାନ୍ତିରେ 4 କୋଟି 20 ଲକ୍ଷ ଲୋକଙ୍କ ମାଧ୍ୟମରେ ମଧ୍ୟ ପ୍ରୟାଗରାଜ ବିଶ୍ୱର ସବୁଠୁ ବଡ଼ ଜିଲ୍ଲା ହେବାର ରେକର୍ଡ଼ ମଧ୍ୟ କରିସାରିଛି।